ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆମେମାନେ ବି ସମସ୍ତେ ଭଲ ଅଛୁ ଆଉ ଆମେମାନେ ସବୁ ରେଡ଼ି ହେଇସାରିଲୁଣି। ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଏଠୁ ବାହାରୁଛୁ। ଆମେ କାଲି ଯାଇ ପହଞ୍ଚିବୁ, ମାନେ ଇଣ୍ଡିଆରେ ଇଣ୍ଡିପେଣ୍ଡେନ୍ସ ଡେ ସରିଯାଇଥିବ। ତ କିନ୍ତୁ ବହୁତ ଭଲ ଲାଗୁଛି, ଫାଇନାଲି ଆମେ ଯାଉଛୁ India after 2 years and 7-8 months. ତ ଏତେ ଦିନ ପରେ ଘରକୁ ଯାଇକିରି ମାନେ ଘର ଲୋକଙ୍କର ଯେଉଁ ଖୁସି, ତାକୁ ସମସ୍ତେ କାଲିଠାରୁ ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି କେତେବେଳେ ଯାଇକି ପହଞ୍ଚିବୁ। ତ ଆମେ କାଲି ରାତିରେ ହାର୍ଡ଼ଲି ମୁଁ 2 ଘଣ୍ଟା ଶୋଇଛି, କାହିଁକିନା ସବୁ ସରିଲା 2:30 ପାଖାପାଖି, 4ଟାରୁ 4:30 ପାଖାପାଖି ଆମେ ଉଠିଗଲୁଣି। ତ ପୁରା 7ଟା ବାଜିନି ଆମେମାନେ ସବୁ ରେଡ଼ି। ଏଇଠି ଦେଖନ୍ତୁ, ଚା ମୁଁ ବସେଇ ଦେଇଛି ଆଉ ତରକାରୀ ଗରମ କରିଦେଇଛି। ରୁଟି ଆଉ ତରକାରୀ ଖାଇକି ଯିବୁ। ତ ଏଇଆ ସାଙ୍ଗମାନେ, ଇରା ବି ରେଡ଼ି ହେଇସାରିଲାଣି। ଇରା ଟିକେ ଖାଉଛି ଆଉ ତାକୁ ଟିକେ ସକାଳୁ ଟିକେ ବହୁତ କ୍ଳାନ୍ତି ଅଛି, କାହିଁକିନା ରାତିରେ ଠିକ୍ସେ ଶୋଇନି କହିକି। ଆଉ ତ ଏମିତି ରହେ ଆଉ ବାହାରୁ କୁଆଡ଼େ ଯିବାକୁ ହେଲେ। ତ ଚାଲନ୍ତୁ ସାଙ୍ଗମାନେ, ଖାଇ ପିଇକି ରେଡ଼ି ହେଇଯିବା। ଆଉ କିଛି ସମୟ ପରେ ଆମର ଆସି କ୍ୟାବ୍ ପହଞ୍ଚିଯିବ। ପଣ୍ଡାବାବୁ କାଲି ରାତିରେ ସବୁ ସେଟଅପ୍ କରିକି ରଖିଦେଇଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଆମ ଦେଶରେ ଆମେ ଯାଇ ଦେଖା ହେବା। ଠିକ୍ ଅଛି। Hi.
Hello. You had me worried. You said you were ready. I'm like sitting out here for like 15 minutes. I'm like, okay, guess they're not ready.
Yeah, we have lots of bags, so that's why like I was getting worried.
Oh, I couldn't tell.
How are you?
Okay, yourselves?
Yeah, I'm good.
It's a one-day trip, I'm sure, right? With all these bags?
Yeah.
Wow, look at this cute cutie. What's her name?
Ira, say hello. Bye, plants. Bye bye.
Yeah.
Bye.
Love
No. Ira, come. Sit here. Come. Hi. ତ ଆମେମାନେ ବସି ପଡ଼ୁଛୁ ଗାଡ଼ିରେ। ଇରା, ସେ ହ୍ୟାଲୋ। ବିଚାରୀ ଆଜି ତାର ବସିଛି ଖାଲିରେ। ସେ ଯେଉଁ ଆସିଥିଲେ ସେ ମନା କଲେ କୋଳରେ ବସିବା ପାଇଁକା, ତ ସେଥିପାଇଁ ସେ ବସିଛି ତା ସିଟ୍ରେ। ପଣ୍ଡା ବାବୁ, ହାପି ଇଣ୍ଡିପେଣ୍ଡେନ୍ସ ଡେ।
ହଁ, ହାପି ଇଣ୍ଡିପେଣ୍ଡେନ୍ସ ଡେ।
କେମିତି ଅଛ?
ଚାଲିଛି ଆଉ।
Excited to go home?
ହଁ, କୋଭିଡ଼ ଯଦି ନଥାନ୍ତା ତାହେଲେ ବେଟର।
ତ ଆମେ ଦେଖନ୍ତୁ, ବ୍ୟାଗ୍ ପୁରା ଭର୍ତ୍ତି। ଆମେ ଯାହା ଗୋଟେ ବଡ଼ ସାଇଜ୍ର ମଗେଇଥିଲୁ। ସକାଳୁ ସକାଳୁ ଯେଉଁ ରସ୍ରେ ଆମେ ଦୌଡ଼ିଛୁ ସାଙ୍ଗମାନେ, କ'ଣ କହିବୁ। ଫ୍ଲାଇଟ୍ ଅଛି 12ଟାରେ, କିନ୍ତୁ ଆମେ ତଥାପି ଟିକେ ଥିଲୁ ଟେନସନ୍ରେ କି ଆମେ ପହଞ୍ଚି ପାରିବୁ କି ନାହିଁ। ସେଥିପାଇଁ ଆମେ 7:30 ବେଳକୁ ବାହାରିଗଲୁ। ତ ହୋପଫୁଲି ଜଲ୍ଦି ଆସି ଯାଇ ପହଞ୍ଚିବୁ। ମାନେ ଗାଡ଼ି ବୁକ୍ କରିଦେଇଥିଲୁ କାଲିଠାରୁ, ତ ଆଜି ଆସି ପହଞ୍ଚିଗଲା। ଚାଲିଛୁ ଆମେ ଆଉ ତିନି ଜଣ। ଆଉ କେମିତି ଅଛୁ ମାମା? ବିଚାରି ସକାଳୁ ଖାଇକି ଆସିଛି। ଶୋଷ ଲାଗିଲେ କହେ ମାମା, ହେଲା ପାଣି ପିଇବା। Ira, wait, wait, wait. Papa will come. ତ ସାଙ୍ଗମାନେ, ହଁ, ଆମର ସାଙ୍ଗମାନେ ୱେବ୍ ଚେକ୍ ଇନ୍ ହେଇଗଲା। ଆମକୁ ତିନିଟା ଦେଇଦେଲେ ଫେସ୍ ସିଲ୍ଡ ଆଉ ମାସ୍କ, ତ ଯେଉଁଟାକି ଆମକୁ ୟା ପରେ ଲଗେଇବାକୁ ପଡ଼ିବ। Ira, come here. I'm sorry. ଏ ତ କ'ଣ ସେ ତ ଛିଡ଼ା ହେଇଛି ସେ। Sit here. Don't, don't, don't. ତ ଆମର ସବୁ ହେଇଗଲା। ଆମର ଆଉ ଏତିକି ଟୋଟାଲ୍ ବ୍ୟାଗ୍ ରହିଲା। ଆଉ ପାଞ୍ଚଟା ଟୋଟାଲ୍ ଆମେ ବ୍ୟାଗ୍ ଆଣିଥିଲୁ, ପାଞ୍ଚଟା ବ୍ୟାଗ୍ ପଳେଇଲା। ତ ଆମେ ଏବେ ସିକ୍ୟୁରିଟି ପାଇଁକା ୱେଟ୍ କରିଛୁ, ସିକ୍ୟୁରିଟି ଚେକିଂ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଇଛନ୍ତି ମାନେ ଏୟାର ଇଣ୍ଡିଆ ତରଫରୁ ଫେସ୍ ସିଲ୍ଡ। ଏଇଟା ଫେସ୍ ସିଲ୍ଡ, ତା ସାଙ୍ଗରେ ଦେଇଛନ୍ତି ଗୋଟେ ମାସ୍କ, ଆଉ ତା ସାଙ୍ଗରେ ଦେଇଛନ୍ତି ହ୍ୟାଣ୍ଡ ସାନିଟାଇଜର ବହୁତ ସାରା ଦରକାର ହେବ ଏଇଟା ବୋଲିକା ଦେଇଛନ୍ତି।
What?
ଆଉ ଏଇଠି ଗୋଟେ ପିଲାଟା ଦେଖନ୍ତୁ କେମିତିଆ ଦୁଷ୍ଟ ହେଉଛି, କେମିତି ଦୁଷ୍ଟ ସେ ହେଉଛି।
Why we are going? You have to watch.
ଇରା, are you being ଦୁଷ୍ଟ? Hi Ira, are you putting baby shark mask? Where is your baby shark? Baby shark, ju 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 judu judu କରିଦେ ବେବି ସାର୍କ। ତୁ ମାମା ସାର୍କ ଛାଡ଼ି ଦେଇକି ଆସିଛୁ। ସାଙ୍ଗମାନେ, ମୁଁ ସାମ୍ନାରେ ଦେଖାଉଛି ଆପଣଙ୍କୁ କେତେ ବଡ଼ ଲାଇନ୍। ଆମେ 7ଟାରୁ ଆସିକି କରିଛୁ ବୋଲିକା ଏତେବେଳେ ବସୁଛୁ, ନହେଲେ ମୁଁ ଦେଖାଉଛି ଆପଣଙ୍କୁ କେତେ ବଡ଼ ଲାଇନ୍। ଏଇଠି ଏଇଟା ଆରମ୍ଭ ହେଲା, ଦେଖାଉଛି ସେତେ ଦୂର ପର୍ଯ୍ୟନ୍ତ ଚାଲିଛି। ଏଠି ଆମେ 2 ଜଣ ବସିଛୁ। ଏଠି ଆମର ଚେକିଂ ହେଇଯାଇଛି, ବ୍ୟାଗ୍ ତକ ଏଇଠି ଥୁଆ ହେଇଛି। ଏଇଠି ଇରାକୁ ନିଦ ଆସିଲାଣି, ସେ ଚିଡ଼ଚିଡ଼ ହେଲାଣି।
Want to see your car?
Wes. ତ ସାଙ୍ଗମାନେ, ଗୋଟେ ହଇରାଣରେ ମୁଁ ପଡ଼ିଲି, ଗୋଟେ ବହୁତ ବଡ଼ ହଇରାଣରେ ପଡ଼ିଲି ଆକ୍ଚୁଆଲି। ସେଥିପାଇଁକା ଆମେ ଅପେକ୍ଷା କରିଛୁ। ଆମର I don't know flight ଟାଇମ୍କୁ ଆମେ ଠିକ୍ ପହଞ୍ଚି ପାରିବୁ କି ନା। ବହୁତ ମାନେ ଗୋଟେ ଅସୁବିଧାରେ ମୁଁ ପଡ଼ିଗଲି, ମାନେ ଆମେ 3 ଜଣ ପଡ଼ିଲୁ। ତ ଏଇ ୱେବ୍ ଚେକିଂ ସରିଗଲା, ଏବେ ଦେଖୁଛୁ ଅଧଘଣ୍ଟା ଭିତରେ କାମଟା ଠିକ୍ ହେଇପାରୁଛି କି ନାହିଁ। ତାପରେ ମୁଁ ଆପଣଙ୍କୁ ଜଣାଉଛି ଆକ୍ଚୁଆଲି କ'ଣ ହେଇଛି। ମିଳିଲା।
ଚାଲ, ବ୍ୟାଗ ଧର ସବୁ ଗୋଟା ଗୋଟା କରି। ଏଇଟା ଥୋଇବାକୁ ପଡ଼ିବ, ଏଇଟା ନେଇକି ଯାଇପାରିବାନି।
ତ ଦେଖନ୍ତୁ ସାଙ୍ଗମାନେ, ସିକ୍ୟୁରିଟିରେ ଏତିକି ଲାଇନ୍। ହଁ, ଏଠି ସବୁ ପ୍ରକାର ଫ୍ଲାଇଟ୍ର
କରିନି।
ଆସିଯା। କ'ଣ ହେଲା? So mama, so mama, what happened? Did it?
Bucket.
It's okay, it's okay, I will fix it. Come. So friends, ସରିଗଲା ସିକ୍ୟୁରିଟି ଚେକିଂ। ଏବେ ଟାଇମ୍ ହେଇଛି କେତେଟା? 10ଟା ହେଇଛି। ଦେଖନ୍ତୁ, 10ଟା ହେଇଛି, ଆମର ମାନେ ସିକ୍ୟୁରିଟି ଚେକିଂ ସରିଗଲାଣି। ଆପଣଙ୍କୁ ଯେଉଁତକ ଲାଇନ୍ ଦେଖେଇଲି, ଯଦି ଆମେ ଆଉ ଅଧଘଣ୍ଟେ ବି ଡେରି କରିଥାନ୍ତୁ, ତାହେଲେ ସେଇ ଲାଇନ୍ରେ ଛିଡ଼ା ହେଇଥାନ୍ତୁ ଆମେ ପାଖାପାଖି ଅଧଘଣ୍ଟେ କି ଘଣ୍ଟାଟେ ଛିଡ଼ା ହେଇଥାନ୍ତୁ। ତ ସେଇଥିପାଇଁକା ଆମେ ଭଲ କରୁଛୁ ଯେ ସକାଳୁ ବାହାରି ଗଲାରୁ କ'ଣ ହେଲା ନା, ଟିକେ ଜଲ୍ଦି ଜଲ୍ଦି ସରିଗଲା। ଆଉ ଆପଣ ଏଇଟା ଦେଖୁଥିବେ, ଏଇଟା କ'ଣ? ଏଇଟା ଗୋଟେ ତାର ଗୋଟେ ସେଠି ପୋଲିସ ଅଫିସରଟେ ଇରାକୁ ଟ୍ୟାଗ୍ ଦେଲା, ସେ ଫାଳେ ତା ହାତରେ ଫାଳେ ମୋ ହାତରେ ଲଗେଇଛି, ଜୁନିୟର ଅଫିସର। ତ ସାଙ୍ଗମାନେ, ଯେହେତୁ ସରିଗଲା ସବୁ କାମ, ଆମେ ଏବେ କେବଳ ବସିଛୁ। ଦେଖିପାରୁଥିବେ, ଏଇଟା ହେଉଛି ଏୟାର ଇଣ୍ଡିଆର ଇଏ ବୋର୍ଡ଼ିଂ ଏରିଆ। ତ ଆମେ ଏଇଠି ୱେଟ୍ କରିଛୁ, ଆମ ବୋର୍ଡ଼ିଂ ଅଛି ବୋଧେ 11ଟାରେ। ତ ସେଇଥିପାଇଁ ଯେହେତୁ ସବୁ କାମ ସରିଗଲା, ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ଆପଣଙ୍କୁ କହିଦିଏ କି କ'ଣ ପ୍ରୋବ୍ଲେମ୍ ହେଇଥିଲା। ଆସ, ପାଣି ଆଣିବ।
ଏଇଟା ପାଇଁ
ଇରାର ୱାଟର ବୋଟଲଟା ନେଇଯା। ଇରା, where your water bottle? Here. ତ ପଣ୍ଡା ବାବୁଟି ଯାଇକି ପାଣି ଫାଣି ନେଇ ଆସୁଛନ୍ତି, କାହିଁକିନା ଆପଣଙ୍କୁ ଏଇଠି ଆ ଭିତରକୁ ପାଣି କି ଜୁସ୍ କିଛି ଆଣିପାରିବେନି, ଆପଣଙ୍କୁ ଫିଙ୍ଗିବା ପାଇଁକା ପଡ଼ିବ। ତ ବଟଲ, ଖାଲି ବଟଲ ନେଇ ଆସିଲେ ଏଇଠୁ ପାଣି ଆପଣ ନେଇପାରିବେ। ତ ଆପଣଙ୍କୁ ମୁଁ କହୁଛି କ'ଣ ହେଇଥିଲା। ମୋର ଏଇ ଯେଉଁ ପର୍ସଟା, ଏଇଟାକୁ ମୁଁ ଘରେ ଛାଡ଼ି ଦେଇକି ଆସିଛି। ତ ସେଇଥିପାଇଁକା ଗୋଟେ ବହୁତ ବଡ଼ ଟେନସନ୍। ତା ଦେହରେ ମୋର ID ଥିଲା, ଏଠାକାର ID, ଇଣ୍ଡିଆର ID, ଆଉ ସବୁ ଡକୁମେଣ୍ଟସ୍ ତା ଦେହରେ ଥିଲା। ହେଉଛି ମୋର ପାସପୋର୍ଟ, ନାଇଁ, ପାସପୋର୍ଟଟା ପଣ୍ଡା ବାବୁଙ୍କ ପାଖରେ ଥିଲା। ସେ ଯେଉଁ ଅଣ୍ଟାରେ ଯେଉଁ ବେଲ୍ଟ ଲଗେଇଥିଲେ, ସେଥିରେ ପାସପୋର୍ଟଟା ଖାଲି ଥିଲା। ବାକି ଯାହା ବି ମାନେ ଆପଣ ଭାବୁଥିବେ, ମୋ ଜୁଏଲାରୀ, ସୁନା ଫୁନା ସବୁ ତା ଦେହରେ ଥିଲା। ଆଉ କ'ଣ ଥିଲା? ସବୁ ଯେତକ ସବୁ ଇଣ୍ଡିଆର ଡକୁମେଣ୍ଟ ଆଉ ଏଠାକାର ଡକୁମେଣ୍ଟ। ତାକୁ ଆକ୍ଚୁଆଲି କ'ଣ ହେଲା ନା, ଉପରୁ ପଣ୍ଡା ବାବୁ କାଢ଼ିକି ସକାଳେ ରଖୁଥିଲେ। ମୋର ଖାଇବା ପିଇବା ଟେନସନ୍ରେ ଥିଲା, ଇଏ କ'ଣ ଖାଇବେ, ଛୁଆ କ'ଣ ଖାଇବେ। ମୁଁ ଭାବୁଛି ସବୁ ବ୍ୟାଗ୍ ସିଏ ନେଇ ଆସିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ଅଧା ବ୍ୟାଗ୍ ସିଏ ଆଣିନଥିଲେ, ଛାଡ଼ି ଦେଇକି ଆସିଥିଲେ ଉପରେ ଏଇ ଗୋଟିଏ ବ୍ୟାଗ୍, ବାକି ସବୁ ସେ ଆଣିଛନ୍ତି। ସେ ଭାବୁଛନ୍ତି ମୁଁ ଉପରକୁ ଯିବି, ତାପରେ ତାକୁ ନେଇକି ଆସିବି ଆଉ। କିନ୍ତୁ ସେଇଟା ହେଉଛି, ମୁଁ ଯେତେବେଳେ ଦେଖିଲି କି ଯେତେବେଳେ ଟ୍ୟାକ୍ସିରୁ ଓହ୍ଲେଇଲୁ, ଆମେ ଉବର କରିକି ଆସିଛୁ, ଓହ୍ଲେଇ ସାରିଲା ପରେ ମୁଁ ଭାବୁଛି ବୋଧେ ଟ୍ୟାକ୍ସିରେ ମୁଁ ଛାଡ଼ିଛି। ଟ୍ୟାକ୍ସି ପୁରା ଖୋଜିଲେ ନାହିଁ। ତ ମୋ ମୁଣ୍ଡ ଘୁରିଗଲା।
ଦେଖନ୍ତୁ, ସୁନା ଛାଡ଼ିଲେ, ପଇସା ଛାଡ଼ିଲେ, ସେଇଟା କିଛି ଟେନସନ୍ ନାହିଁ। ମେନ୍ ହେଉଛି ମୋର ସବୁ ଡକୁମେଣ୍ଟ। ତ ସେଇଥିପାଇଁକା ଯେଉଁ ମୋ ସାଙ୍ଗ ନିଧି, thanks two ନିଧି, ତାକୁ ମୁଁ ଫୋନ୍ କଲି। ବିଚାରା ତାଙ୍କର ଆଜି ଛୁଟି ଦିନ, ଭାଇଙ୍କୁ ମାନେ ହାର୍ଡ଼ଲି କେବେ ଛୁଟି ମିଳେ, ସେ ରେଷ୍ଟ ନେଉଥିଲେ। ତାଙ୍କୁ ଆଜି ମୁଁ ଫୋନ୍ କଲି ନିଧିକୁ କି ପ୍ଲିଜ୍ ଟିକେ ଭାଇଙ୍କି କହ ନେଇକି ଆସିବେ ମୋ ସେ ପର୍ସଟା। ତା ପାଖରେ ମୁଁ ଏମିତି ଘର ଚାବି ଦେଇକି ଆସିଥିଲି। କ'ଣ କହିବି ୟାର, ସେ ବିଚାରା ନିଦରେ ଶୋଇଥିଲେ, ଉଠିକି ମାନେ ପୁରା ଜଲ୍ଦି ଜଲ୍ଦି କାମ ସାରିକି, ବାଥରୁମ୍ କାମ, ଘରକୁ ଗଲେ। ଆମ ଘରକୁ ପର୍ସ ଉଠେଇଲେ, ମୋତେ ଭିଡ଼ିଓ କଲ୍ କରି ପଚାରିଲେ ଏଇ ପର୍ସ କି କ'ଣ। ଆଉ ସାଙ୍ଗମାନେ, ତା ଉପରେ ସବୁ ଯାକ ମାସ୍କ ଆମେ ଛାଡ଼ିକି ଆସିଥିଲୁ। ଏଠି ଦେଖିପାରୁଥିବେ, ଆମେ ଗୋଟେ ମାସ୍କ ପିନ୍ଧିଛୁ, ତା ତଳେ ଆହୁରି ଗୋଟେ ମାସ୍କ ଅଛି, ଦୁଇଟା ମାସ୍କ। ତ ବହୁତ ପ୍ରିକସନ୍ ନେଇକି ରହୁଛୁ। ତ ସେ ମାସ୍କ ବି ମୁଁ ଛାଡ଼ିକି ଆସିଥିଲି, ଗୋଟେ ଗୋଟେ ମାସ୍କ ନେଇକି ଆସିଥିଲି। କେମିତି ବିଲକୁଲ ଧ୍ୟାନ ରହିଲାନି କି ମୋର ଆଣିବାର ଅଛି ଏ ପର୍ସଟା କହିକି। ତ ନ ଆଣିଥିଲେ ବହୁତ ହଇରାଣ ହେଇଥାନ୍ତି। ମୋର ସବୁ ID ଥିଲା, ସବୁ ID ତା ଭିତରେ ଥିଲା, କେବଳ ପାସପୋର୍ଟ ତାଙ୍କ ପାଖରେ ଥିଲା। ତ ଏଇଟା ଗୋଟେ, କିନ୍ତୁ thanks two ରିସେନ୍ ଭାଇ, ମୋର ସବୁ ପର୍ସଟା ପଳେଇ ଆସିଲା, ସବୁ ଡକୁମେଣ୍ଟ ଏବେ ମୋ ସାଙ୍ଗରେ ଅଛି। ମୁଁ ଅଧା ଟାଇମ୍ ଟେନସନ୍ରେ ଥିଲି କି ଯଦି ସେ ଆଉ କିଛି ଡକୁମେଣ୍ଟ ମାଗୁଛି, ମାନେ ମୋର ଇଭେନ୍ ଭ୍ୟାକ୍ସିନେସନ୍ କାର୍ଡ଼ ବି ତା ଦେହରେ ଥିଲା। ମୁଁ ଯେଉଁ ଭ୍ୟାକ୍ସିନ୍ ନେଇଛି ବୋଲି ପ୍ରୁଫ୍ଟା ଖାଲି ଗୋଟେ ପ୍ରିଣ୍ଟ ଆଉଟ୍ଟା ପଣ୍ଡା ବାବୁଙ୍କ ପାଖରେ ଥିଲା, ଅରିଜିନାଲଟା ତା ଭିତରେ ଥିଲା। ଏମିତି ଟେନସନ୍ରେ ସାଙ୍ଗମାନେ ଆମେ ସବୁ ଆସିକି ପହଞ୍ଚିଛୁ। ମୋତେ କିଛି ଆଉ କିଛି ଭଲ ଲାଗୁନଥିଲା, କେମିତି ଖାଲି ମୋ ବ୍ୟାଗ୍ଟା ପଳେଇ ଆସୁ। ତ ଏଇଆ ହେଉଛି ଆମ ସାଙ୍ଗରେ ଘଟିଛି ସାଙ୍ଗମାନେ। ତ ବିଲକୁଲ ସକାଳଟାରୁ ମୁଣ୍ଡ ପୁରା ଅପସେଟ୍ ଥିଲା। 10ଟା ବାଜିଗଲାଣି, ଏତେବେଳେ ଯାଏଁ ମୋର ମୁଣ୍ଡ ଖାଲି ସେଇଟା ହିଁ ଥିଲା। ଆଉ ଗୋଟେ ପିଲା କି ବୋର୍ ହେଉଛି ଦେଖନ୍ତୁ। ଇରା, ବାଥରୁମ୍ ଯିବୁ? You want to go to bathroom? You want to do pee pee? You want to drink water? You want to go to bathroom? Okay. ତ ବାଥରୁମ୍ ଯିବ, ଯାଉଛି ବାଥରୁମ୍ ନେଇକି ତାକୁ ନେଇକି ଆସେ। କେତେ ଦୂର ଏଇଠୁ ସାଇଡ଼ଟା? ହଉ, ଆମର ବୋଧେ 11ଟା ବେଳେ ଅଛି ନା? ଆସିଗଲେ ପଣ୍ଡା ବାବୁ। ପଣ୍ଡା, ଆମେ ଟିକେ ଜଲ୍ଦି ଆସିଲେ ବୋଲିକା ଆମର ସରିଗଲା ନା ଇଏ ସିକ୍ୟୁରିଟି।
ଜଲ୍ଦି ଆସିଲେ, ଟିକେ ଶୀଘ୍ର ଆସିଲେ, ଲୋକ ଭିଡ଼ ହବା ଆଗରୁ ଆମେ ପଶିଗଲେ ଦେ।
କେତେ ବଡ଼ ଲମ୍ବା ଲାଇନ୍ ଥିଲା।
ଆଲୋ ବଟଲ
ଆମେ ଆସିଲା ବେଳେ ଚେକିଂରେ ବହୁତ ଲାଇନ୍ ଥିଲା ନା?
ଚେକିଂ
ଯୋଉ ସେଇଠି କମା କେତେ ଜୋରେ ଲମ୍ବା ଲାଇନ୍ ଥିଲା ପୁରା ଲାଷ୍ଟ।
ନାଇଁ, ଲାଇନ୍ ଆଜି ସବୁ ମାନେ ଫେରିଲା ବେଳକୁ ଆମେ ମାନେ ଆମେ କରିକି ଆସିଲା ପରେ
ହଁ, ସିକ୍ୟୁରିଟିରେ ଏତେ ଲାଇନ୍ ନଥିଲା।
ବଢି ଯାଉଥିଲା। ଯାଉ, ଆମେ ଠିକ ଟାଇମରେ ପଳେଇ ଆସିଲେ, ଠିକ ଟାଇମରେ।
ପଣ୍ଡା ବାବୁ ଗାଳି ଦେବା ଉପରେ ଥିଲେ, ଦିଶେନ ଭାଇ ଆସିକି କହିଛନ୍ତି ପ୍ଲିଜ୍ ଗାଳି କରିବନି।
କହିଦେଲି ଷ୍ଟୋରି ତ।
ହଁ, କେମିତି ଥିଲା ଟିକେ କହିଦେଲ, ଟିକେ କହିଦିଅ, କହିଦିଅ ଟିକେ।
କ'ଣ ଆଉ କହିବି, ଛାଡ଼।
ମୋ ବୁରାଇ କରିଦେଲେ ତମ ମନ ଶାନ୍ତି ହେଇଯିବ, କହିଦିଅ।
ଥାଉ। କ'ଣ ଆଉ ଗଲାବେଳେ କହିବ? ନାଇଁ ଆଜ୍ଞା, ଭାତ ଡାଲି ଖାଇବା ଲୋକ ଏସବୁ ଜିନିଷ ସବୁ କାହିଁକି ମନେ ରଖିବେ?
ବାବା, ହଇରାଣଟା ହେଇଥାନ୍ତି ମୁଁ ଯାଇକି ଇଣ୍ଡିଆରେ। ସବୁ କାଗଜପତ୍ର, ବ୍ୟାଙ୍କ ଇଏ ଗୁଡ଼ା ସବୁ ଥିଲା ତା ଦେହରେ। ପଣ୍ଡା ବାବୁ କହିବେନି। ପଣ୍ଡା ବାବୁ କହିଲେ କି ଯୋଉ ଲାଭାର ଅଗ୍ନି ଉଦ୍ଗୀରଣ ହବାକୁ ଦିଅନି, ନହେଲେ ମାନେ ବାହାରେ ମାନେ ଆଉ ଶାନ୍ତ ହବନି।
କ'ଣ କହିବ, କ'ଣ ଦରକାର?
ଛାଡ଼ନ୍ତୁ।
ଏଇଟା ଭଲଟା।
ହଉ, thank you Nidhi, thank you Disen ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯାଉଛି ତାକୁ ବାଥରୁମ୍ ନେଇକି ଯାଏ ଆଗ।
Want to open up.
Thank you. Baby, this way. Who is Papa?
Address ଘରେ କହିଦେଲି ତ ବୋଉଙ୍କୁ, ନନାଙ୍କୁ।
ସୋ ଫ୍ରେଣ୍ଡସ୍, ଆସିକି ଫାଇନାଲି ବସିଗଲୁ ଗାଡ଼ିରେ। ଆମର ସିଟ୍, ମୁଁ ମଝିରେ ବସିଛି, ପଣ୍ଡା ବାବୁ ଏପଟେ, ଏଇଠି ମୁଁ, ଏଇଠି ହେଉଛି ବୀର। ତ ସବୁ ଲଗେଜ ରଖିଦେଲୁ। ଆଉ ଆପଣ ଦେଖିପାରୁଥିବେ ଖରା କେତେ ଜୋରେ ହେଉଛି।
କାମ କରୁନି ନା?
I don't know, maybe. Air ଇଣ୍ଡିଆର ଏଇଟା ଗୋଟେ ସିଷ୍ଟମ୍ କି ଅଧା ଜିନିଷ କାମ କରେନି ଏଥିରେ। କୌଣସି LED ଯେଉଁ ଦେଇଛନ୍ତି, କିଛି କାମ କରେନି। ଆଉ ସହଜ ଏମିତି କୋଭିଡ଼ ଚକ୍କରରେ ତାଙ୍କର ବିଜନେସ୍ ପୁରା ଯାଇଛି। ହଉ ଚାଲନ୍ତୁ, ଯାହା ଯେମିତି କରିକି ଖାଲି ଟିକେ ଜଲ୍ଦି ପହଞ୍ଚେଇବା କହିକି ଆମେ ନେଉଛୁ, ନହେଲେ ବହୁତ ଖରାପ, ମାନେ ଅବ୍ୟବସ୍ଥା ପୁରା, କିଛି ବ୍ୟବସ୍ଥା ନାହିଁ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଦେଖନ୍ତୁ, ଫ୍ଲାଇଟ୍ ଷ୍ଟିଲ୍ ଷ୍ଟାର୍ଟ ହେଇନି, 12:30 ହେଇଗଲାଣି। ଆଉ ବାପ ଝିଅଙ୍କ ବହୁତ ସକାଳୁ ଉଠିଥିଲେ, ତାଙ୍କ ନିଦ ଲାଗିଗଲା। ମୋତେ ଚାହିଁବାକୁ ପଡ଼ିବ, କାହିଁକିନା ଯଦି ମିସ୍, ମାନେ ମୁଁ ଶୋଇପଡ଼ିଲି, ତାହେଲେ ଖାଇବାଟା ପୁରା ମିସ୍ ହେଇଯିବ, ପୁରା ଭୋକରେ ଯିବ।
ତୋ ମଣି କଣ ଚାଲିଛି?
ମଣିଙ୍କର ଚାଲିଛି, ଖାନା ପିନା ପଳେଇ ଆସିଲା। ମୁଁ ଟିକେ ଏଡ଼ିଟିଂ କାମ ବି ସାରି ଦେଉଛି ଟିକେ ବେଳେ। ତ ଖାଇବା ହେଉଛି ଫାଇନାଲି ଏତିକି ପଳେଇ ଆସିଲା। ବଚ୍ଚା ପାଟିକି ଦେଖନ୍ତୁ, ଶୋଇପଡ଼ୁଛି।
ଶୁଣାଯାଉନି।
ମୁଁ କହିଲି କି ଆସିଗଲା ଫାଇନାଲି ଖାଇବା। ମୁଁ ଏଥିରେ ଏଡ଼ିଟିଂ କରିଦେଉଛି ଏଇ ଟାଇମ୍ରେ, ଆଉ ବାକି
ଚାଲିଛି ସାଇଡ଼ରେ।
କପି ଚାଲିଛି, କପି ପରେ ଏଡ଼ିଟିଂ ହେବ। ଆଉ ଏଇଠି ଆମର ଖାଇବା ଆସିକି ପହଞ୍ଚିଗଲା। ପଣ୍ଡା ବାବୁ ଏବେ ଦେଖେଇବେ କ'ଣ କ'ଣ ଖାଇବା ଆସିଛି।
ଏଇଟା ଦିଆହେଇଛି କ'ଣ ଖାଇବାକୁ? କଣ ଭାତ ଡାଲି ବୋଧେ ଦେଇଛନ୍ତି। କ'ଣଟା ଦେଖିବା, ଖୋଲିବା। ଭାତ, ଏଇଟା ଚିକେନ୍, ଏଇଟା ବୋଧେ ଆଳୁଦମଟା ବୋଧେ, କ'ଣଟା କେଜାଣି। ବାସ୍, ସେଇଟା ହେଉଛି ମେନ୍। ଏଇଠି ଏଇଟା ପାଣି ଆଉ ଏଇଟା କ୍ଷୀରି, ଆଉ ଏଇଟା ବ୍ରେଡ଼୍ ଗୋଟା ଦେଇଛନ୍ତି।
What is that?
No one is doing anything, beta.
What are you doing?
ସାଙ୍ଗମାନେ, ଆସିକି ଆମେ ଲ୍ୟାଣ୍ଡ କଲୁ, କିନ୍ତୁ ଦିଲ୍ଲୀରେ ନୁହଁ, ଆଉ ଗୋଟେ ଜାଗାରେ। ତ ଆଜି ପ୍ରୋବ୍ଲେମ୍ ଆମର ପିଛା ଛାଡ଼ୁନି। ଆପଣମାନଙ୍କୁ ସକାଳେ ଜଣେଇଲି କ'ଣ ହେଲା ମୋ ଯେଉଁ ପର୍ସ କଥା। ତ ତାପରେ ଆଉ ଗୋଟେ ନ୍ୟୁଜ୍ ଅଛି। ବିଲକୁଲ ଭଲ ଲାଗୁନି। ଆସିକି ଆମେ କେଉଁ ଅଜଣା ଜାଗାରେ ଓହ୍ଲେଇ ସାରିଲୁଣି। ତ ଭଗବାନ ଜାଣନ୍ତି କ'ଣ ହେବ ହାଲତ। କିଛି ବି ଭଲ ଲାଗୁନି।